ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ ଆଜି ଝାରସୁଗୁଡ଼ାରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ସିଧା ଆଲୋଚନା କରିବା, ଯେଉଁମାନେ ବିଏସ୍କେ ସ୍ମାର୍ଟ କାର୍ଡ଼ ପାଇଛନ୍ତି ତାକୁ ନେଇ କେତେ ସେମାନେ ଖୁସି ଅଛନ୍ତି। ଆପଣ କାର୍ଡ଼ ପାଇଲେ କେତେ ଫାଇଦା ହେବ ଆପଣଙ୍କର?
ବହୁତ ଫାଇଦା ହେବା ଆଜ୍ଞା। ଆଉ ତାର୍ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 10 ଲକ୍ଷ ଟଙ୍କା ମହିଳାମାନଙ୍କ ଲାଗି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍। ଆଉ ଜେଣ୍ଟସମାନଙ୍କ ଲାଗି 5 ଲାଖ ଟଙ୍କାର ଅନୁଦାନ ଦେଇଛନ୍।
ଦିନ ଥିଲା ଲୋକେ ମେଡ଼ିକାଲ ଯିବାର ଲାଗି ଡରୁଥିଲ, ଏବେ 10 ଲକ୍ଷ ପାଇବ, ତାକେ ନେଇକିରି କେତେ ଆପଣ ଖୁସି?
ବହୁତ ଖୁସି ଅଛୁ ଆଜ୍ଞା।
ଜିଲ୍ଲାବାସୀ ଆପଣ ଇନକେ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କୁ ଦେଲେ, କେନ୍ତା ଆଜି ଲାଗଲା?
ହଁ। ବହୁତ ଖୁସି ଲାଗିଲା, ବହୁତ ଉପକୃତ ହେଇଛୁ ଆଉ ବହୁତ ଖୁସି ବି ଲାଗିଲା।
ନିହାତି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ସମସ୍ତଙ୍କର ହାତରେ ସ୍ମାର୍ଟ କାର୍ଡ଼ ଅଛି। ମାଉସୀ, ଆପଣ କେତେ ଖୁସି?
ଭଲ୍।
କେତେ କାମ ଦେବା?
ଖୁବ୍ କାମ ଦେବା।
ଆଗ ମେଡ଼ିକାଲ ଯିବା ଲାଗି ଡରୁଥିଲ, ଏବେ 10 ଲକ୍ଷ ଟଙ୍କା ମିଳିବା, ତାକେ ନେଇକିରି ଆପଣ କାଣା କହିବେ?
ଭଲ୍ କହେମୁ, ଭଲ୍ ଦେଲେ।
ଆପଣ ଦେଖିପାରୁଥିବେ ଚିତ୍ର, ସବୁଠି ଉତ୍ସାହର ମାହୋଲ।
ଧନ୍ୟବାଦ।
ଯେତେବେଳେ ବିଏସ୍କେ ସ୍ମାର୍ଟ କାର୍ଡ଼ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନର ଶୁଭାରମ୍ଭ କରିଛନ୍ତି, ତ ଝାରସୁଗୁଡ଼ା ତମାମ ଜିଲ୍ଲାରେ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରା ଚିତ୍ର ଆପଣଙ୍କୁ ଦେଖେଇବି, ସମସ୍ତ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି ଆଜି ଝାରସୁଗୁଡ଼ା ଜିଲ୍ଲାରେ। ଏବଂ କଥା ହେଉଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ଼ ଆଜି ଯେତେବେଳେ ବିତରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ତ ଚିତ୍ର ଆପଣ ଦେଖିପାରୁଥିବେ, ସବୁଠି ଉତ୍ସାହର ମାହୋଲ। କାରଣ ସେପଟେ ଚିତ୍ର ଦେଖେଇବି, ଯେଉଁମାନେ ସ୍ମାର୍ଟ କାର୍ଡ଼ ନେବେ, ପାଖାପାଖି 250ରୁ ଅଧିକ ଯେଉଁମାନଙ୍କର ନାଁ ରେଜିଷ୍ଟ୍ରେସନ ଆଜି ପାଇଁ କରାହେଇଛି, 250ରୁ ଅଧିକ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ଼ ଆଜି ଯୋଗାଇ ଦିଆଯାଉଛି। ଏହି କ୍ରମରେ 5 ଦିନ ଧରି ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଚାଲିବ। ଜଣେ ଜଣେ ମନ୍ତ୍ରୀଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି, ଯେତେବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ ନ ପଡ଼ନ୍ତୁ। ଆପଣ ଯେତେବେଳେ ଦେଖିପାରୁଥିବେ, ଏବଂ କଥା ହେଉଛି କେବଳ ସ୍ୱାସ୍ଥ୍ୟ କାର୍ଡ଼ ନୁହେଁ, ଆମେ ଶୁଣୁଥିଲୁ ପ୍ରତିକ୍ରିୟା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ତମାମ କ୍ଷେତ୍ରରେ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ଏକ ନୂଆ ଦିଗ ପାଇଛି, ନୂଆ ରାହା ପାଇଛି, ତ ଏହାକୁ ଆଖି ଆଗରେ ରଖିବା ଯେତେବେଳେ ବିଭିନ୍ନ ପ୍ରକଳ୍ପର ଆମେ ଶୁଣୁଥିଲୁ 312 ଗୋଟି ପ୍ରୋଜେକ୍ଟର ଆଜି ଶିଳାନ୍ୟାସ ଏବଂ ଶୁଭାରମ୍ଭ କରାହେଇଛି। ଏବଂ ଏଇ ଦିଗରେ ଯେତେବେଳେ ଆଜି ଝାରସୁଗୁଡ଼ା ଜିଲ୍ଲା ସ୍ମାର୍ଟ ହେଇଛି, ସ୍ମାର୍ଟ କାର୍ଡ଼ ପାଇଛି, ଏଣିକି ବଡ଼ ବଡ଼ ମେଡ଼ିକାଲ ଯିବାକୁ ଭୟ କରୁଥିଲେ, ସେ ଭୟ ନାହିଁ। ରାଜ୍ୟ ତଥା ରାଜ୍ୟ ବାହାର ବଡ଼ ବଡ଼ ମେଡ଼ିକାଲ ଯାଇ ଜିଲ୍ଲାବାସୀ କାର୍ଡ଼ ପାଇପାରିବେ ସିଧାସଳଖ। ଆପଣ ଚିତ୍ର ଦେଖନ୍ତୁ। ମାଉସୀ, କେତେ ଆପଣ ଖୁସି କାର୍ଡ଼ ପାଇଛନ୍?
ହଁ, ଖୁସି, ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ। ଆମର ଉନ୍ନତି ହେବାକେ ଚାହୁଁଛୁ, ଆମର ଛୁଆ ପୁତାକେ ଭଲ୍ କରବେ, ଆମର ଭତ୍ତା ପାଉଛୁଁ, ଚାଉଳ 35 କେଜି ହଉ ବୋଲି ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଏଠାରେ ପ୍ରଶଂସା କରିଛନ୍ତି। ଏବଂ ଦେଖନ୍ତୁ, ସମସ୍ତଙ୍କ ଆଡ଼େ ଯେଉଁମାନେ ବେନିଫିସିଆରୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଠାରୁ ପାଇଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଏବଂ ପୁରା ମାହୋଲ ଆପଣ ଦେଖିପାରୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବର ଏ ଚିତ୍ର।
ଏବଂ ବେଶ ଖୁସି ମଧ୍ୟ ସେମାନେ ଅଛନ୍ତି, କାହିଁକିନା ସବୁବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କର ହିତ ଚିନ୍ତା କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ମଧ୍ୟ ପୂରଣ ହେଉଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସୂଚନା ପାଇଁ।